ହାତୀର ସୁରକ୍ଷା ପାଇଁ ରେଳ ବିଭାଗର କୁଙ୍କି ଅଭିଯାନ। ହାତୀ ଆସିଲେ ଜାଣିପାରିବେ ଲୋକେ। ପାଇଲଟ ରେଳଧାରଣା ପାଖକୁ ଜଙ୍ଗଲୀ ହାତୀ ଆସିବା ପୂର୍ବରୁ ଜାଣିବେ ରେଳ ବିଭାଗର କର୍ମଚାରୀ। ମେସେଜ ପାଇବେ ସେହି ସମୟରେ ଯାଉଥିବା ଟ୍ରେନ୍ର ଲୋକ ପାଇଲଟ। ଏଥିପାଇଁ ରେଳ ବିଭାଗ ପକ୍ଷରୁ ଲଗାଯାଉଛି ଆଇଡିଏସ୍ ସିଷ୍ଟମ। ଏଥିପାଇଁ ଚନ୍ଦକାରୁ କୁଙ୍କି ହାତୀ ସହ ମାହୁନ୍ତକୁ ଆଣି ଏହି ଆଇଡିଏସ୍ ସିଷ୍ଟମର ଟେଷ୍ଟିଂ କରୁଛି ରେଳ ବିଭାଗ। ପ୍ରଥମ କରି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଘଣ୍ଟିଖାଲ ରେଳ ଲାଇନ୍ ପାଖରେ ଜଙ୍ଗଲ ଦେଇ ଯାଇଥିବା ରେଳଧାରଣା ପାଖରେ ଚାଲିଛି ଏହି ଟେଷ୍ଟିଂ। ହାତୀର ଓଜନ ଓ ଚାଲିର ବେଗକୁ ଆଧାର କରି ରେଳ ବିଭାଗ ଏଭଳି ଟେଷ୍ଟିଂ କରିଥିବା ସହ ଏହା ସଫଳ ହେଲେ ଆଗକୁ ଏହା କାର୍ଯ୍ୟକାରୀ କରାଯିବ ବୋଲି ଆଠଗଡ଼ ଅତିରିକ୍ତ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଆରେ
ଓକେ।
ମ୍ୟାଡ଼ାମ, ଟିକେ ନା।
ଡକ୍ଟର ବିଶ୍ୱାଳ ଚିଚିଲିଚି।
ମ୍ୟାଡ଼ାମ, କହିବେ ଏବେ ହାତୀ ମାନଙ୍କୁ କିଭଳି ସୁରକ୍ଷିତ ଅବସ୍ଥାରେ ରେଲୱେ ଲାଇନ୍ କ୍ରସ୍ କରାଯିବ ସେ ନେଇ ଟେଷ୍ଟିଂ ହେଉଛି, କ'ଣ ସାର୍ ପୁରା ଘଟଣା?
ଆମର ଆଠଗଡ଼ ବନଖଣ୍ଡରେ ରେଗୁଲାର ହାତୀର ମୁଭମେଣ୍ଟ ଥାଏ, ହାତୀ ଚଳପ୍ରଚଳ ହେଉଥାନ୍ତି। ତେଣୁ କରିକି ଯେତେବେଳେ ହାତୀ ଯିବା ଆସିବା କରୁଛନ୍ତି, ମଝିରେ ଆମର ଟ୍ରେନ୍ ଲାଇନଟା ରହୁଛି, ଯୋଉଟା ଆମର ଗୁରୁଡିଝାଟିଆରୁ ନେଇକି ଘଣ୍ଟିଖାଲ ଷ୍ଟେସନ, ସେପଟେ ରାଧାକିଶୋରପୁର, ମାଛପୁର ସବୁ ଷ୍ଟେସନକୁ ନେଇକି ଆମର ରହିଛି। ତ ମୁଖ୍ୟତଃ ହାତୀମାନେ ଯେତେବେଳେ ଚନ୍ଦକାରୁ ଆସନ୍ତି, ସେମାନେ ଏଇ ବାଟ ଦେଇକି ଆମର ଆଠଗଡ଼ ରେଞ୍ଜ, ଖୁଣ୍ଟୁଣି ରେଞ୍ଜ ହେଇକି ସେମାନେ ପୁଣି ବ୍ୟାକ୍ ଆସିଥାନ୍ତି। ତ ସେମାନଙ୍କୁ ଏଇ ରେଲୱେ ଲାଇନଟିକୁ କ୍ରସ୍ କରିବାକୁ ପଡ଼ିଥାଏ। ତ ରେଲୱେ ଲାଇନ କ୍ରସ୍ କରିବା ସମୟରେ ଆମର ହାତୀମାନଙ୍କର ସୁରକ୍ଷା ପାଇଁ ଆମେ ରେଗୁଲାର ଆମର ଡ୍ରୋନ୍ କ୍ୟାମେରା ସହିତ ଫିଲ୍ଡ ଷ୍ଟାଫ ମାନେ ମୁତୟନ ହୋଇଥାନ୍ତି ଏବଂ ସେମାନେ କ'ଣ କରନ୍ତି ନା ଇମିଡିଏଟଲି ରେଲୱେ ବିଭାଗର ଯୋଉ କଣ୍ଟ୍ରୋଲ ରୁମ୍ ହେଇଛି, ଜଏଣ୍ଟ କଣ୍ଟ୍ରୋଲ ରୁମ୍, ସେଠିକୁ ସେମାନେ ମେସେଜ ପହଞ୍ଚେଇ ଦେଇଥାନ୍ତି, ଯୋଉଥିରେ ଆମର କସନ ଅର୍ଡର ଇସ୍ୟୁ ହୁଏ। ତାଦ୍ୱାରା ଆମର ଟ୍ରେନର ସ୍ପିଡକୁ କମେଇବା ସହିତ ହାତୀର ସୁରକ୍ଷାରେ ଆମେ ଲାଗିଥାଉ। କିନ୍ତୁ ବର୍ତ୍ତମାନ ଏଇ ଜିନିଷଟିକୁ ଫର୍ଦର ଇମ୍ପ୍ରୁଭ କରିବା ପାଇଁକି ଆମେ ଇମ୍ପ୍ରୁଭମେଣ୍ଟ କରିବା ଚକ୍କରରେ କ'ଣ କରୁଛୁ ନା, ଆମେ ସେଥିପାଇଁ କି ରେଲୱେ ବିଭାଗ ସହିତ ଆମର ଡିପାର୍ଟମେଣ୍ଟର କଥାବାର୍ତ୍ତା ହୋଇଥିଲା। ବର୍ତ୍ତମାନ ଇଷ୍ଟ କୋଷ୍ଟର ରେଲୱେ ତରଫରୁ ସେମାନେ ଆଇଡିଏସ୍ ବା ଇଣ୍ଟ୍ରୁଜନ ଡିଟେକ୍ସନ ସିଷ୍ଟମ ସେଠାରେ ଇନଷ୍ଟଲେସନ କରିଛନ୍ତି ଆମର ଘଣ୍ଟିଖାଲ ଷ୍ଟେସନ ପାଖରେ। ଘଣ୍ଟିଖାଲ ଷ୍ଟେସନ ପାଖରେ ଇନଷ୍ଟଲେସନ ହେଲା ପରେ ତା ଉପରେ ସେମାନେ ବର୍ତ୍ତମାନ ଟେଷ୍ଟିଂ ଜାରି ରଖିଛନ୍ତି। ଫୁଲ ଫ୍ଲେଜ ଅପରେସନାଲ ହେବା ପୂର୍ବରୁ ଟେଷ୍ଟିଂ ଦ୍ୱାରା ସେମାନେ ବିଭିନ୍ନ ଟାଇପର ଡାଟା କଲେକ୍ସନ କରୁଛନ୍ତି। ୱାଇଲ୍ଡ ଆନିମାଲ ମୁଭମେଣ୍ଟର ଡାଟା ସେମାନେ ଅଲରେଡି କଲେକ୍ସନ କରିଛନ୍ତି କିଛି ମାତ୍ରାରେ। ବର୍ତ୍ତମାନ ସେମାନେ ଚନ୍ଦକା ଜଙ୍ଗଲରୁ କୁଙ୍କି ହାତୀ ଆଣିଛନ୍ତି। ଗୋଟିଏ କୁଙ୍କି ହାତୀ ଏବଂ ତାର ମାହୁନ୍ତ ଆସି ପହଞ୍ଚିଛନ୍ତି। ସେମାନେ ଆମର ଘଣ୍ଟିଖାଲ ଷ୍ଟେସନ ପାଖରେ ତାଙ୍କର ଟେଷ୍ଟିଂ ଜାରି ରହିଛି। ଆର ଡାଟା କଲେକ୍ସନ ହେଲା ପରେ ସେମାନେ ସେଗୁଡ଼ାକ ନେଇକି ପୁନର୍ବାର ଯଦି ଦରକାର ପଡ଼ିବ ପୁଣି ଟେଷ୍ଟିଂ କରିବେ ଏବଂ ସମ୍ପୂର୍ଣ୍ଣ ହେଲା ପରେ ସେଇ ପ୍ରୋସେସଟି ଆମର ସେଇଟିକୁ ଫୁଲ ଫ୍ଲେଜ ଅପରେସନାଲ କରାଯିବ, ଯୋଉଟାକି ଆମର ହାତୀମାନଙ୍କର ସୁରକ୍ଷା ଦିଗରେ ଆଉ ରେଳ ଦ୍ୱାରା ହାତୀର ମୃତ୍ୟୁକୁ ରୋକିବାରେ ଏକ ବହୁତ ସଫଳ ପ୍ରୟାସ ରହିବ। ହାତୀ ଯେତେବେଳେ ଚାଲିକି ଆସିବ, ହାତୀର ଶରୀରଟା ବହୁତ ଓଜନିଆ। ହାତୀ ଯେତେବେଳେ ପାଦ ପକେଇବ, ତା ପାଦର ଗୋଟେ ଓଜନକୁ ନେଇକି ଗୋଟେ ଭାଇବ୍ରେସନ ହବ। ସେଇ ଭାଇବ୍ରେସନଟାକୁ ହିଁ ଡିଟେକ୍ଟ କରିବ ଆମର ଏଇ ଆଇଡିଏସ୍ ସିଷ୍ଟମଟି। ସେ ଭାଇବ୍ରେସନକୁ ନେଇକି ହାତୀ କେତେ ଦୂରରେ ଅଛି କି କେତେ ସ୍ପିଡରେ ଅଛି, କେତେ ପାଖରେ ଅଛି, ସେଗୁଡାକୁ ସେ ଡିଟେକ୍ଟ କରିକି ସେ ଗୋଟେ ୱାର୍ଣ୍ଣିଂ ଦବ। ଆଇଡିଏସ୍ ସିଷ୍ଟମର ୱାର୍ଣ୍ଣିଂ ସିଧା ଲୋକ ପାଇଲଟଙ୍କ ପାଖକୁ ପହଞ୍ଚିବ। ତଦ୍ୱାରା ଯେତେବେଳେ ଆମର ଟ୍ରେନ୍ ଲାଇନ ପାଖରେ ହାତୀ ଥିବ କି ହାତୀ ଟ୍ରେନ୍ ଲାଇନ ଉପରକୁ ଜଲ୍ଦି ଆସିଯିବାର ଥିବ, ଯୋଉଟାରେ ଆକ୍ସିଡେଣ୍ଟ ହବାର ସମ୍ଭାବନା ଅଛି, ସେ ସମୟରେ ଲୋକ ପାଇଲଟଙ୍କ ପାଖକୁ ମେସେଜ ଚାଲିଯିବ ଏବଂ ଲୋକ ପାଇଲଟ ସୁରକ୍ଷିତ ଡିଷ୍ଟାନ୍ସରୁ ଟ୍ରେନଟିକୁ ଅଟକେଇ ପାରିବେ। ରେଳ ସହିତ ହାତୀର ବି ସୁରକ୍ଷା ହେଇପାରିବ।